ପ୍ରକୃତରେ ପାପ କ'ଣ ଅଟେ?
ସେଇ ଆଜ୍ଞାକୁ ଯେତେବେଳେ ଆମେ ଅମାନ୍ୟ କରୁ, ତାହାକୁ ହିଁ ପାପ କୁହାଯାଏ।
ଈଶ୍ୱର ଆମମାନଙ୍କ ପାଇଁ କେଉଁ କେଉଁ ଆଜ୍ଞା ଦେଇଅଛନ୍ତି?
ବ୍ୟଭିଚାର କର ନାହିଁ, ପ୍ରତିମା ପୂଜା କର ନାହିଁ, ପିତାମାତାଙ୍କୁ ସମାଦର କର, ଲୋଭ କର ନାହିଁ। ମୃତ୍ୟୁର ଅର୍ଥ ଆପଣ କ'ଣ ବୁଝନ୍ତି?
ମୃତ୍ୟୁ ମାନେ ମରିଯିବା, ଏ ଜଗତ ଛାଡ଼ି ଚାଲିଯିବା। କ୍ରୁଶ ମାନେ କ'ଣ?
କ୍ରୁଶ ପ୍ରକୃତରେ ଗୋଟେ ଦଣ୍ଡର ବିଷୟ।
ତାହେଲେ ଯୀଶୁ କ'ଣ କିଛି ଭୁଲ କରିଥିଲେ କି ତାଙ୍କୁ କ୍ରୁଶରେ ଟଙ୍ଗା ହେଲା?
ହେ ହ୍ୟାଲୋ, ନମସ୍କାର। ମୁଁ ୱିଲସନ୍ ନାୟକ, ଆପଣମାନଙ୍କୁ ହୋଷ୍ଟ, ସ୍ୱାଗତ କରୁଛି ଆପଣମାନଙ୍କୁ ଫେଥ୍ ଟକ୍ ଫେଲୋସିପ୍କୁ, ଯେଉଁ ସ୍ଥାନରେ ଆମମାନେ ଈଶ୍ୱରଙ୍କ ବିଷୟରେ ଆଲୋଚନା କରୁ, ବିଭିନ୍ନ ଟେଷ୍ଟିମନି ସେୟାର କରୁ, ପ୍ରେୟାର ସେସନ୍ କରୁ ଓ ଈଶ୍ୱରଙ୍କ ବାକ୍ୟର ପ୍ରଚାର କରୁ। ଆସନ୍ତୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା, ପ୍ରାର୍ଥନା କରିବା। ହେ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ, ତୁମେ ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଇଅଛ ତୁମ ଚରଣ ତଳେ ବସିବାର, ତୁମ ବିଷୟରେ ଆଲୋଚନା କରିବାର। ସେଇଥି ନିମନ୍ତେ ଆମେ ତୁମକୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ। ଆଜିର ଯେଉଁ ସମସ୍ତ କାର୍ଯ୍ୟକ୍ରମ ଅଛି ପ୍ରଭୁ, ସେଇ କାର୍ଯ୍ୟକ୍ରମରେ ତୁମେ ତୁମର ହସ୍ତ ବିସ୍ତାର କର, ତୁମେ ଏମାନଙ୍କୁ ଗାଇଡ଼ କର, ପରିଚାଳନା କର, ଯେପରି ସମସ୍ତ ବିଷୟ ଠିକ୍ ଭାବରେ ହେଇପାରିବ। ତୁମେ ଏମାନଙ୍କୁ ସାହାଯ୍ୟ କର। ସମସ୍ତ ବିଷୟକୁ ତୁମ ଚରଣ ତଳେ ଦେଇ ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମମାନଙ୍କ ଗହଣରେ ଜଣେ ବ୍ୟକ୍ତି ଉପସ୍ଥିତ ଅଛନ୍ତି, ଯିଏକି ଆଜିର ଅତିଥି, ଆଉ ସେ as a voice of audience ଆମମାନଙ୍କ ନିକଟକୁ ଆସିଅଛନ୍ତି ଅନେକ ଲୋକଙ୍କର ପ୍ରଶ୍ନ ନେଇ, ଆଉ ଆମମାନେ ସେହି ପ୍ରଶ୍ନର ଉତ୍ତର ଦେବା ନିମନ୍ତେ ଚେଷ୍ଟା କରିବା। ଆଉ ତାଙ୍କ ନାମ ହେଉଛି ନିଲେଶ ମଲ୍ଲିକ। ସେ ଜଣେ ଭଲ ରାଇଟର ଏବଂ କମ୍ପୋଜର ମଧ୍ୟ, ଆଉ ଆଗାମୀ ଦିନମାନଙ୍କରେ ଆପଣ ତାହାଙ୍କର ଗୀତ ଗୁଡ଼ାକ ମଧ୍ୟ ୟୁଟ୍ୟୁବରେ ପାଇପାରିବେ। ତେଣୁ ଆସନ୍ତୁ ଆମମାନେ ତାହାଙ୍କୁ ସ୍ୱାଗତ କରିବା। ନମସ୍କାର ସାର୍।
ନମସ୍କାର ସାର୍।
ମୁଁ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଅଛି ଯେ ଆପଣ ଆମ ଚ୍ୟାନେଲକୁ ଆସିଅଛନ୍ତି। ମୁଁ ବର୍ତ୍ତମାନ ଆପଣଙ୍କୁ ଅନୁରୋଧ କରିବି, ଆପଣ ସଂକ୍ଷିପ୍ତରେ ନିଜର ପରିଚୟ ଦେବେ ଏବଂ ଆପଣ ଯେକୌଣସି ପ୍ରଶ୍ନ ନେଇକି ଆସିଅଛନ୍ତି ଆମକୁ ପଚାରିବେ, ଆଉ ଆମେ ତାର ଉତ୍ତର ଦେବା ନିମନ୍ତେ ଚେଷ୍ଟା କରିବୁ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ପଡ଼କାଷ୍ଟ ଚ୍ୟାନେଲରେ ମୋତେ ଆସିବା ପାଇଁ ସୁଯୋଗ ଦେଇଛନ୍ତି। ସର୍ବପ୍ରଥମେ ମୁଁ ମୋର ପରିଚୟ ଦେବାକୁ ଚାହିଁବି। ମୁଁ ନିଲେଶ ମଲ୍ଲିକ, ମୋ ଘର ଗଞ୍ଜାମ, ମୁଁ ଭୁବନେଶ୍ୱରରେ ରୁହେ। As a voice of audience ମୁଁ କିଛି ମୋର ପ୍ରଶ୍ନ ନେଇକି ଆସିଛି ଆପଣଙ୍କ ପାଖକୁ। ମୋର ବୋଲି ନୁହଁ, ଏପରି ଅନେକ ଲୋକଙ୍କର ବହୁତ ଗୁଡ଼ିଏ ପ୍ରଶ୍ନ ଅଛି, ମୁଁ ନେଇକି ଆସିଛି, ଆଉ ସେଇ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ପାଇବି ବୋଲି ମୁଁ ଆଶା କରୁଅଛି। ତ ଆଜି ମୋର ମୁଖ୍ୟ ପ୍ରଶ୍ନ ହେଉଛି, ପରିତ୍ରାଣ କ'ଣ ଅଟେ?
ଆଉ ମୁଁ ପ୍ରଥମରେ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେବି ଯେ ଆପଣ ଏତେ ସୁନ୍ଦର ପ୍ରଶ୍ନ, ଏତେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆମମାନଙ୍କୁ ନିକଟକୁ ନେଇକି ଆସିଅଛନ୍ତି। କାରଣ ପରିତ୍ରାଣ ଗୋଟେ ଏ ପ୍ରକାର ବିଷୟ ଯେଉଁଟା ଅଧିକାଂଶ ଲୋକ ଶୁଣିଥାନ୍ତି, ପରିତ୍ରାଣର ଶବ୍ଦକୁ ଶୁଣିଥାନ୍ତି, କିନ୍ତୁ ସେ ପରିତ୍ରାଣର ପ୍ରକୃତ ଅର୍ଥ କ'ଣ ତାହା ସେମାନେ ବୁଝିପାରିନଥାନ୍ତି। ଆଉ ମୁଁ ଯେଉଁ ଅର୍ଥଟା କହିବି ତାହା ମୁଁ ବାଇବଲ ମଧ୍ୟରୁ କହିବି। ଯଦି ଆମେ ଦେଖିବା, ଆଜି ପୃଥିବୀରେ ଅନେକ ଲୋକମାନେ ଅଛନ୍ତି, ବିଭିନ୍ନ ଧର୍ମ ଅଛି, ଆଉ ବିଭିନ୍ନ ଧର୍ମରେ ଲୋକମାନେ ପରିତ୍ରାଣ ଶବ୍ଦକୁ ମଧ୍ୟ ବ୍ୟବହାର କରିଥାନ୍ତି। କିନ୍ତୁ ବାଇବଲରେ ଯେଉଁ ପରିତ୍ରାଣ ଶବ୍ଦକୁ ବ୍ୟବହାର କରାଯାଇଛି, ତାର ଅର୍ଥ ହେଉଛି ପାପ ଓ ତହିଁର ଦଣ୍ଡରୁ ମୁକ୍ତ ହେବା। ଆଜି ଜଗତରେ ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାରର ପାପ, ବିଭିନ୍ନ ପ୍ରକାରର ଅପରାଧ, ବିଭିନ୍ନ ପ୍ରକାର ବିଷୟମାନ ଦେଖାଯାଉଅଛି, ଯାହାକି ଆଜି ମନୁଷ୍ୟକୁ ବନ୍ଧନ ମଧ୍ୟରେ ରଖିଅଛି, ମନୁଷ୍ୟକୁ ଆକ୍ରାନ୍ତ କରିଅଛି। ଆଉ ତାହାର ମୁଖ୍ୟ ରିଜନ୍ ହେଉଛି ପାପ। ଆଉ ସେ ପାପ ଲୋକମାନଙ୍କ ଜୀବନରେ ଦଣ୍ଡ ଆଣିପାରେ। ସେହି ପାପ ଓ ତହିଁର ଦଣ୍ଡରୁ ମୁକ୍ତ ହେବାକୁ ହିଁ ପରିତ୍ରାଣ କୁହାଯାଏ।
ବର୍ତ୍ତମାନ ଆପଣ ଯେଉଁ ପାପ ବିଷୟରେ କହିଲେ, ପ୍ରକୃତରେ ପାପ କ'ଣ ଅଟେ?
ଦେଖନ୍ତୁ, ପାପ ଗୋଟେ ଏ ପ୍ରକାର ବିଷୟ ଯେଉଁଟାକି ପ୍ରକୃତ ଗୋଟେ ମନ୍ଦ ବିଷୟ ଅଟେ। କାରଣ ପାପ ଯୋଗୁଁ ଆଜି ଅନେକଙ୍କର ଘର ସଂସାର ନଷ୍ଟ ହୋଇଯାଇଛି। ଆଜି ଜଗତ ମଧ୍ୟରେ ବିଶୃଙ୍ଖଳା ଦେଖାଯାଉଛି, ଆଜି ଜଗତ ମଧ୍ୟରେ ପ୍ରେମ ନାହିଁ, କାରଣ ତାର ରିଜନ୍ ହେଉଛି ପାପ। ଆଜି ଦେଶ ବିପକ୍ଷରେ ଦେଶ ଉଠୁଅଛି, ଆଜି ରାଜ୍ୟ ବିପକ୍ଷରେ ରାଜ୍ୟ ଉଠୁଅଛି, ଆଜି ଭାଇ ଭାଇ ଭିତରେ ପ୍ରେମ ନାହିଁ, ଆଜି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଅଛି, କାରଣ ସେମାନଙ୍କ ମଧ୍ୟରେ ପାପ ରହିଅଛି। ପାପ ପ୍ରକୃତରେ ଗୋଟେ ଭୟଙ୍କର ବିଷୟ ଅଟେ, ଯାହା ଆଜି ସମାଜକୁ ନଷ୍ଟ କରିଅଛି, ଯାହା ଆଜି ସମାଜ ମଧ୍ୟରେ ଅଶାନ୍ତର ବାତାବରଣ ସୃଷ୍ଟି କରିଅଛି। ଆଉ ସେଇ ପାପ ସର୍ବଦା ମନୁଷ୍ୟକୁ ହନ୍ତସନ୍ତ କରିଥାଏ। ମୁଁ ଯଦି ଆପଣଙ୍କୁ କହିବାକୁ ଯିବି, ପାପର ଅର୍ଥ ହେଉଛି ଈଶ୍ୱର ଆମମାନଙ୍କୁ ଯେଉଁ ସମସ୍ତ ଆଜ୍ଞା ଦେଇଅଛନ୍ତି, ସେଇ ଆଜ୍ଞାକୁ ଯେତେବେଳେ ଆମେ ଅମାନ୍ୟ କରୁ, ସେଇ ଆଜ୍ଞାର ଯେତେବେଳେ ଆମେ ଅବାଧ୍ୟ ହଉ, ଆଉ ସେ ଆଜ୍ଞାର ଯେତେବେଳେ ଆମେ ଲଙ୍ଘନ କରୁ, ଉଲ୍ଲଙ୍ଘନ କରୁ, ତାହାକୁ ହିଁ ପାପ କୁହାଯାଏ। ଆଉ ପାପ କେବେ ମଧ୍ୟ ଗୋଟେ ଉତ୍ତମ ବିଷୟ ନୁହେଁ। ପାପ ପ୍ରକୃତରେ ଗୋଟେ ମନ୍ଦ ବିଷୟ ଅଟେ, ଆଉ ସେଇ ପାପକୁ ଈଶ୍ୱର କଦାପି ପସନ୍ଦ କରନ୍ତି ନାହିଁ।
ବର୍ତ୍ତମାନ ଯେଉଁ ଆପଣ ଆଜ୍ଞା ବିଷୟରେ କହିଲେ, ଈଶ୍ୱର ଆମମାନଙ୍କ ପାଇଁ କେଉଁ କେଉଁ ଆଜ୍ଞା ଦେଇଅଛନ୍ତି?
ଦେଖନ୍ତୁ, ଈଶ୍ୱର ତ ଆମମାନଙ୍କୁ ଅନେକ ଆଜ୍ଞା ଦେଇଅଛନ୍ତି, କିନ୍ତୁ ମୁଁ ଆପଣଙ୍କୁ କିଛିଟା ମୁଖ୍ୟ ଆଜ୍ଞା ବିଷୟରେ କହିବାକୁ ଚାହୁଁଅଛି। ଯେମିତିକି ଈଶ୍ୱର ଆମମାନଙ୍କୁ କହିଅଛନ୍ତି, ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ପ୍ରତିମା ପୂଜା କର ନାହିଁ, ପିତାମାତାଙ୍କୁ ସମାଦର କର, ଲୋଭ କର ନାହିଁ। ଏମିତି ଅନେକ ଆଜ୍ଞା ପରମେଶ୍ୱର ଆମମାନଙ୍କୁ ଦେଇଅଛନ୍ତି। ଆଉ ସେଇ ସବୁ ଆଜ୍ଞା ଯେଉଁ ସମୟରେ ଆମେ ଲଙ୍ଘନ କରୁ, ସେଇ ଲଙ୍ଘନ କରିବା ବିଷୟକୁ ପାପ ବୋଲି କୁହାଯାଏ। ଆଉ ସେଇ ଲଙ୍ଘନ କରିବା ହେତୁ ଆଜି ଆମମାନେ ପାପୀ ତଳେ ଗଣିତ ହୋଇଅଛୁ।
ଆଚ୍ଛା, ସେମିତି ଦେଖିବାକୁ ଗଲେ ସମାଜରେ ସବୁ ଲୋକ ତ କିଛି ନା କିଛି ପାପ କରିଅଛନ୍ତି। ତାମାନେ ଆପଣ କ'ଣ କହୁଛନ୍ତି, ସମସ୍ତେ ପାପୀ?
ଦେଖନ୍ତୁ, ମୁଁ କେବଳ କହୁଛି ତାହା ନୁହଁ, କିନ୍ତୁ ବାଇବଲ ଆମମାନଙ୍କୁ କୁହେ ରୋମୀ ପୁସ୍ତକ ତାର 3 ଅଧ୍ୟାୟ 23 ପଦରେ, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ତାର ଅର୍ଥ ଈଶ୍ୱରଙ୍କର ଗୋଟେ ମହିମା ରହିଅଛି, ଈଶ୍ୱରଙ୍କର ଗୋଟେ ଗ୍ଲୋରି ରହିଅଛି, ଈଶ୍ୱରଙ୍କର ଗୋଟେ ଗୌରବ ରହିଅଛି, ଯେଉଁ ସ୍ଥାନରୁ ଆଜି ମନୁଷ୍ୟ ରହିତ ହୋଇଯାଇଛି। ତାର ଅର୍ଥ ସେଇ ଗୌରବରୁ ଦୂରକୁ ଚାଲିଯାଇଛି, କାରଣ ସେ ପାପ କରିଅଛି। ଅର୍ଥାତ୍ ବାଇବଲ ପ୍ରକାଶ କରେ ସମସ୍ତ ମନୁଷ୍ୟ ପାପୀ ଅଟେ। ପୁଣି ରୋମୀ ପୁସ୍ତକ ତାର 3 ଅଧ୍ୟାୟ 10 ପଦରେ ଲେଖା ଅଛି, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଅଛି, ଏଇ ପୃଥିବୀରେ ଜଣେ ମଧ୍ୟ ବ୍ୟକ୍ତି ନାହିଁ ଯିଏକି ପାପ ଶୂନ୍ୟ ଅଟେ। ସମସ୍ତେ ପାପୀ ବୋଲି ବାଇବଲ ପ୍ରକାଶ କରେ। ଆଉ ସେମାନେ ଯେ ପାପ କରିଥିବା ହେତୁ ପାପୀ ତାହା ନୁହଁ, କିନ୍ତୁ ସେମାନେ ପାପୀ ଅଟନ୍ତି, ତେଣୁ ପାପ କରନ୍ତି। ଏ ପୃଥିବୀରେ ସମସ୍ତେ ପାପୀ ଅଟନ୍ତି, ତେଣୁ ସେମାନେ ପାପ କରୁଅଛନ୍ତି। ଯେମିତି ଆମ୍ବ ଗଛରେ ଆମ୍ବ ଫଳେ, ପଣସ ଗଛରେ ପଣସ ଫଳେ, ମନୁଷ୍ୟ ଗୋଟେ ଗଛ ସହିତ ବି ତୁଳନା କରାଯାଇଛି ବାଇବଲରେ। ତ ଆମମାନେ ଗୋଟେ ଗୋଟେ ବୃକ୍ଷ ସଦୃଶ। ଆମମାନେ ଯଦି ପାପୀ, ଆମମାନଙ୍କର ଫଳ ପାପ ହିଁ ହେବ। ତ ବାଇବଲ ଅନୁସାରେ ଆମମାନେ ଜନ୍ମରୁ ପାପୀ ଅଟୁ, ଯେଉଁଟାକି ଦାଉଦ ମଧ୍ୟ କହିଲେ, ଦେଖ, ଅପରାଧରେ ମୁଁ ନିର୍ମିତ ହେଲି ଆଉ ପାପରେ ମୋ ମାତା ମୋତେ ଗର୍ଭରେ ଧାରଣ କଲେ। ସେ ଜଣେ ରାଜା ଥିଲେ ଦାଉଦ, କିନ୍ତୁ ସେ କହୁଛନ୍ତି ମୁଁ ପାପରେ ହିଁ ଜନ୍ମ ହୋଇଅଛି। ତ ଆଜି ସାରା ମାନବ ଜାତି ପାପର ବନ୍ଧନ ମଧ୍ୟରେ ଅଛି, ଆଉ ସମସ୍ତେ ପାପୀ ବୋଲି ବାଇବଲ ପ୍ରକାଶ କରେ।
ଆଚ୍ଛା, ଯଦି ସମସ୍ତେ ପାପୀ, ତାହେଲେ ତ ସମସ୍ତଙ୍କୁ ପରିତ୍ରାଣର ଆବଶ୍ୟକ।
ସେଇ ବିଷୟ ହିଁ ମୁଁ କହିବାକୁ ଚେଷ୍ଟା କରୁଅଛି। ବାଇବଲ ଆମମାନଙ୍କୁ କୁହେ ଆମମାନେ ସମସ୍ତେ ହେଉଛୁ ପାପୀ, ଆଉ ସମସ୍ତ ମାନବ ଜାତି ନିମନ୍ତେ ପରିତ୍ରାଣର ଆବଶ୍ୟକତା ରହିଅଛି। ପରିତ୍ରାଣ ବିନା ମନୁଷ୍ୟ ବନ୍ଧନରୁ ମୁକ୍ତ ହୋଇପାରିବ ନାହିଁ। ମାନବ ଜାତି ନିମନ୍ତେ ପରିତ୍ରାଣ ଆବଶ୍ୟକ ଅଟେ, ମୋ ପ୍ରିୟ ଭାଇ ଓ ଭଉଣୀମାନେ।
ଆଚ୍ଛା, ଆପଣ ଯେଉଁ ଏବେ କିଛି ସମୟ ପୂର୍ବରୁ କହିଥିଲେ ପାପ ତହିଁର ଦଣ୍ଡ ବିଷୟରେ, ପାପ ଓ ତହିଁର ଦଣ୍ଡ କ'ଣ?
ଦେଖନ୍ତୁ, ପାପ ଯେମିତି ମୁଁ କହିଥିଲି ଆଗରୁ ବି, ପାପ ପ୍ରକୃତ ଗୋଟେ ମନ୍ଦ ବିଷୟ ଅଟେ। ଆଉ ପାପ ଯେଉଁମାନେ କରନ୍ତି, ସେ ପାପର ଫଳ ମଧ୍ୟ ଭୋଗିଥାନ୍ତି। ଆଉ ପାପର ଫଳାଫଳ ସର୍ବଦା ଭୟଙ୍କର ଅଟେ। ପାପ ସର୍ବଦା ମନୁଷ୍ୟକୁ ତଳକୁ ନେଇଯାଏ। ପାପ ସର୍ବଦା ମନୁଷ୍ୟର ଜୀବନକୁ ନଷ୍ଟ କରେ। ପାପ ସର୍ବଦା ସମାଜକୁ ନଷ୍ଟ କରେ। ତ ବାଇବଲ ମଧ୍ୟ କୁହେ ପାପର ବେତନ ହେଉଛି ମୃତ୍ୟୁ, ଯାହାକି ରୋମୀ ପୁସ୍ତକ ତାର 6 ଅଧ୍ୟାୟ 23 ପଦରେ ଲେଖାଯାଇଅଛି। ତ ଯେଉଁ ବ୍ୟକ୍ତି ପାପ କରିବ ସେ ନିତାନ୍ତ ମରିବ। ଯେଉଁ ବ୍ୟକ୍ତି ପାପ କରିବ ସେ ମୃତ୍ୟୁବରଣ କରିବ। ଆଉ ପାପ ସର୍ବଦା ଆମମାନଙ୍କୁ ଭୟଙ୍କର ପରିସ୍ଥିତିରେ ଆଣିକି ଠିଆ କରିଦିଏ, ଆଉ ମୃତ୍ୟୁ ହେଉଛି ତାହାର ଶେଷ ଦଶା। ଆଉ ମୁଁ ଆପଣଙ୍କୁ ଗୋଟେ ବିଷୟ ପଚାରିବାକୁ ଚାହିଁବି, ମୃତ୍ୟୁର ଅର୍ଥ ଆପଣ କ'ଣ ବୁଝନ୍ତି?
ମୃତ୍ୟୁ ମାନେ ମରିଯିବା, ଏ ଜଗତ ଛାଡ଼ି ଚାଲିଯିବା।
ଦେଖନ୍ତୁ, ଆପଣ କହିଲେ ମୃତ୍ୟୁ ମାନେ ହେଉଛି ମରିଯିବା, ଜଗତ ଛାଡ଼ି ଚାଲିଯିବା। ମାନେ ଜଣେ ବ୍ୟକ୍ତି ଯେତେବେଳେ ମରିଯାଉଛି, ତାକୁ ସମାଧି ଦିଆଯାଉଛି କିମ୍ବା ତାକୁ ପୋଡ଼ା ଯାଉଛି ବା ପୋତା ଯାଉଛି, ଯାହା ବି କରାଯାଉଛି, ସେଇଟା ଗୋଟେ ମୃତ୍ୟୁ ପରେ କରାଯାଉଛି। ଏଇ ମୃତ୍ୟୁକୁ ସମସ୍ତେ ଜାଣିଛନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ ତିନି ପ୍ରକାର ମୃତ୍ୟୁ ବିଷୟରେ କହିବାକୁ ଚାହୁଁଅଛି। ପ୍ରକୃତରେ ବାଇବଲ ଅନୁସାରେ ତିନି ପ୍ରକାରର ମୃତ୍ୟୁ ଅଛି। ପ୍ରଥମ ମୃତ୍ୟୁ ହେଉଛି ଆତ୍ମିକ ମୃତ୍ୟୁ। ଆତ୍ମିକ ମୃତ୍ୟୁର ଅର୍ଥ ହେଉଛି ଜଣେ ମନୁଷ୍ୟ ଯେତେବେଳେ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଯାଏ, ଈଶ୍ୱରଙ୍କର ଉପସ୍ଥିତିରୁ ଦୂରକୁ ଚାଲିଯାଏ, ତାହାକୁ ଆତ୍ମିକ ମୃତ୍ୟୁ କୁହାଯାଏ। ଆଉ ତାହା ପାପ ଦ୍ୱାରା ଘଟିଥାଏ। ପରମେଶ୍ୱର କେବେ ମଧ୍ୟ ପାପକୁ ଗ୍ରହଣ କରିବେ ନାହିଁ, କାରଣ ସେ ପାପକୁ ଘୃଣା କରନ୍ତି। ତ ସେଇ ପାପ ହିଁ ହେଉଛି ଆତ୍ମିକ ମୃତ୍ୟୁର କାରଣ, ଯେଉଁଦ୍ୱାରା ଆମେ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଉଛୁ। ଆଉ ଦ୍ୱିତୀୟ ମୃତ୍ୟୁ ହେଉଛି ଶାରୀରିକ ମୃତ୍ୟୁ, ଯାହାକି ଆତ୍ମିକ ମୃତ୍ୟୁର ଗୋଟେ ଫଳାଫଳ। ପାପ ହେତୁ ଆତ୍ମିକ ମୃତ୍ୟୁ ହୁଏ ଓ ଆତ୍ମିକ ମୃତ୍ୟୁ ହେତୁ ଶାରୀରିକ ମୃତ୍ୟୁ ଏଇ ଜଗତକୁ ଆସିଅଛି। ଆପଣ ମୋତେ କହିପାରିବେ କି ଆଜି ପୃଥିବୀରେ କେତେ ଲୋକ ମରୁଅଛନ୍ତି?
ସେମିତି ଦେଖିବାକୁ ଗଲେ କୋଟି କୋଟି ଲୋକ ମରୁଛନ୍ତି।
ତାର ଅର୍ଥ ହେଉଛି ସମସ୍ତେ ମରୁଅଛନ୍ତି। ଏମିତି କୌଣସି ବ୍ୟକ୍ତି ଅଛି ଯିଏକି ମୃତ୍ୟୁକୁ ଏଡ଼େଇ ପାରିଛି? ଏମିତି କୌଣସି ବ୍ୟକ୍ତି ଅଛି କି ଯାହା ଜୀବନରେ ମୃତ୍ୟୁ ଆସୁନି? ସମସ୍ତଙ୍କ ଜୀବନରେ ମୃତ୍ୟୁ ଆସୁଅଛି। ତାର ଅର୍ଥ ହେଉଛି ପ୍ରତ୍ୟେକ ମନୁଷ୍ୟ ଆତ୍ମିକ ମୃତ୍ୟୁରେ ଅଛି, ଆଉ ଆତ୍ମିକ ମୃତ୍ୟୁରେ ଥିବା ଯୋଗୁଁ ଶାରୀରିକ ମୃତ୍ୟୁ ଆସୁଅଛି। ତ ପ୍ରଥମ ହେଉଛି ଆତ୍ମିକ ମୃତ୍ୟୁ ଓ ଦ୍ୱିତୀୟ ହେଉଛି ଶାରୀରିକ ମୃତ୍ୟୁ। ଏ ଦୁଇଟି ମୃତ୍ୟୁରେ କଥା ସରିଲା ନାହିଁ। ଆଉ ଗୋଟେ ମୃତ୍ୟୁ ଅଛି, ଯାହାକୁ କି ଆମେ ତୃତୀୟ ମୃତ୍ୟୁ ବୋଲି କହୁ, ଆଉ ତାହା ହେଉଛି ଅନନ୍ତ ମୃତ୍ୟୁ। ଆପଣ ଯଦି ଏଇ ପୃଥିବୀରେ ଆତ୍ମିକ ମୃତ୍ୟୁରେ ଥାଇ ହିଁ ଶାରୀରିକ ଭାବରେ ବି ମୃତ୍ୟୁବରଣ କରନ୍ତି, ତାହେଲେ ଆପଣ ଆଉ ଗୋଟେ ମୃତ୍ୟୁକୁ ପାଇବେ, ତାହା ହେଉଛି ଅନନ୍ତ ମୃତ୍ୟୁ, ଆଉ ତାହାକୁ ନର୍କ ବୋଲି କୁହାଯାଏ। ତାର ଅର୍ଥ ଯେଉଁ ବ୍ୟକ୍ତି ଆତ୍ମିକ ମୃତ୍ୟୁରେ ଥାଇକି ଶାରୀରିକ ଭାବରେ ମୃତ୍ୟୁବରଣ କରେ, ତାହାକୁ ଅନନ୍ତ ଅଗ୍ନି ଅର୍ଥାତ୍ ନିଆଁରେ ପକାଯିବ, ଯାହାକୁ ନର୍କ ବୋଲି କୁହାଯାଏ। ଆଉ ସେ ସେଇ ସ୍ଥାନରୁ କଦାପି ବାହାରି ଆସିପାରିବନି, ଆଉ ତାହା ନିମନ୍ତେ ତାହା ଅନନ୍ତ କାଳର ଦଣ୍ଡର ସ୍ଥାନ ହେବ। ତାହା ହିଁ ପାପର ଗୋଟେ ଭୟଙ୍କର ରୂପ, ଯେଉଁଦ୍ୱାରା ମନୁଷ୍ୟକୁ ସେଇ ଦଣ୍ଡ ମିଳିବ।
ତାହେଲେ ଆପଣ କହିବା ଅନୁସାରେ ତ ସମସ୍ତେ ନର୍କକୁ ଯିବେ।
ଏକ୍ଜାକ୍ଟଲି ସେଇ କଥା ହିଁ ମୁଁ କହିବାକୁ ଚେଷ୍ଟା କରୁଛି କି ବାଇବଲ ଆମମାନଙ୍କୁ ପ୍ରକାଶ କରେ ମନୁଷ୍ୟ ହେଉଛି ଦୁର୍ବଳ, ମନୁଷ୍ୟ ହେଉଛି ପାପୀ, ମନୁଷ୍ୟ ହେଉଛି ଗୋଟେ ଏ ପ୍ରକାର ବ୍ୟକ୍ତି ଯିଏକି ନିଜ ଚେଷ୍ଟାରେ କଦାପି ନିଜ ପାପରୁ ଉଦ୍ଧାର ହୋଇପାରିବନି, କାରଣ ସେ ଗୋଟେ ପାପୀ ମନୁଷ୍ୟ ଅଟେ। ଆଉ ସେଇଥିପାଇଁ ସେ ନର୍କ ଯିବା ନିମନ୍ତେ ଯୋଗ୍ୟ। ସମସ୍ତ ମାନବ ଜାତି ଆଜି ନର୍କ ପଥରେ ଅଛି, ଆଉ ସେଇଥିପାଇଁ ଆଜି ମନୁଷ୍ୟକୁ ପରିତ୍ରାଣର ଆବଶ୍ୟକତା ରହିଅଛି।
ଆଚ୍ଛା, ଯଦି ସମସ୍ତଙ୍କ ପାଇଁ ପରିତ୍ରାଣ ଆବଶ୍ୟକ, ତାହେଲେ ଆମେ ପରିତ୍ରାଣ ପାଇବା କେମିତି?
ଦେଖନ୍ତୁ, ଯେହେତୁ ସମସ୍ତ ମାନବ ଜାତି ଆଜି ପାପର ବନ୍ଧନରେ ଅଛି, ତା ନିମନ୍ତେ ପରିତ୍ରାଣ ଆବଶ୍ୟକ ବୋଲି ପରମେଶ୍ୱର ଭଲ ଭାବରେ ଜାଣିଅଛନ୍ତି। ତେଣୁ ଆମମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ଈଶ୍ୱର ନିଜେ ଇଚ୍ଛା କରିଅଛନ୍ତି। ଆଉ ସେଇଥି ନିମନ୍ତେ ସେଇ ଈଶ୍ୱର ଆମମାନଙ୍କ ନିମନ୍ତେ ଗୋଟେ ପରିତ୍ରାଣର ଯୋଜନା କରିଅଛନ୍ତି, ପରିତ୍ରାଣର ଗୋଟେ ପଥ ନିର୍ମାଣ କରିଅଛନ୍ତି। ଯେହେତୁ ଈଶ୍ୱର ଜାଣିଲେ ଯେ ଆମମାନେ ସମସ୍ତେ ପାପର ବନ୍ଧନ ମଧ୍ୟରେ ଅଛୁ, ଆମ୍ଭମାନଙ୍କ ନିମନ୍ତେ ମୁକ୍ତିର ଆବଶ୍ୟକତା ରହିଅଛି, ଆଉ ଆମ୍ଭେମାନେ କେବେ ମଧ୍ୟ ନିଜ ଚେଷ୍ଟାରେ ପରିତ୍ରାଣ ପାଇପାରିବା ନାହିଁ। ତେଣୁ ଈଶ୍ୱର ଜାଣିଲେ ଯେ ଆମ୍ଭମାନଙ୍କ ନିମନ୍ତେ ଗୋଟେ ଉଦ୍ଧାରକର୍ତ୍ତାର ଆବଶ୍ୟକତା ଅଛି। ସେଇଥିପାଇଁ ଈଶ୍ୱର ଜାଣିଲେ ଯେ ଆମମାନେ ସମସ୍ତେ ବିନଷ୍ଟ ହେବାକୁ ଯାଉଅଛୁ, ଆଉ ସେଇଥିପାଇଁ ସେ ଆମମାନଙ୍କୁ ଉଦ୍ଧାର କରିବାକୁ ଚାହିଁଲେ। କାରଣ ଈଶ୍ୱର ଜଣେ ପ୍ରେମିକ ପରମେଶ୍ୱର ଅଟନ୍ତି, ନ୍ୟାୟବାନ ପରମେଶ୍ୱର ଅଟନ୍ତି, କ୍ଷମାମୟ ପରମେଶ୍ୱର ଅଟନ୍ତି, ଦୟାଳୁ ପରମେଶ୍ୱର ଅଟନ୍ତି, ଯିଏ କେବେ ବି ଆମମାନଙ୍କୁ ବିନଷ୍ଟ ହେବାକୁ ଦେବେ ନାହିଁ। ସେ ନିଶ୍ଚୟ ଦଣ୍ଡଦାତା, କିନ୍ତୁ ତା ସହିତ ସେ କ୍ଷମାମୟ ମଧ୍ୟ ଅଟନ୍ତି। ତ ସେ ଆମକୁ କ୍ଷମା ଦେବା ପାଇଁ ମଧ୍ୟ ଚାହାନ୍ତି, ମୋ ପ୍ରିୟ ଭାଇ ଓ ଭଉଣୀମାନେ। ତେଣୁ ସେଇ ଈଶ୍ୱର ଗୋଟେ ଯୋଜନା କଲେ ଯେ ଯଦି ମୋତେ ଗୋଟିଏ ପବିତ୍ର ବଳି ମିଳିବ, ଏ ସମସ୍ତଙ୍କର ପାପ ସେଇ ବ୍ୟକ୍ତି ଉପରକୁ ଚାଲିଯିବ, ତେବେ ମୁଁ ଏ ସମସ୍ତଙ୍କର ପାପ କ୍ଷମା କରିଦେବି। ତେଣୁ ଈଶ୍ୱର ଗୋଟେ ପବିତ୍ର ବଳିକୁ ଖୋଜିଲେ, ଆଉ ସେ ଦେଖିଲେ ଯେ କେହି ମଧ୍ୟ ନାହିଁ ଯାହାଠାରେ ପବିତ୍ର ରକ୍ତ ଅଛି। ଆଉ ସେ ଜାଣିଲେ ଯେ ଜଣେ ମାତ୍ର ବ୍ୟକ୍ତି ପବିତ୍ର, ଆଉ ସେ ହେଉଛନ୍ତି ସେ ନିଜେ। ତ ଈଶ୍ୱର ମନୁଷ୍ୟକୁ ଉଦ୍ଧାର କରିବା ନିମନ୍ତେ ନିଜେ 2000 ବର୍ଷ ତଳେ ଏଇ ଜଗତକୁ ଆସିଲେ ଗୋଟେ କୁମାରୀ ଗର୍ଭରୁ, ଆଉ ତାହାଙ୍କ ନାମ ହେଉଛି ଯୀଶୁ। ତ ସେ ନିଜେ ଈଶ୍ୱର ଯିଏକି ଦେହ ଧାରଣ କରିକି ଜଗତକୁ ଆସିଲେ, ଯେଉଁଦ୍ୱାରା ସେ ସମଗ୍ର ମାନବ ଜାତି ନିମନ୍ତେ ବଳିଦାନ ହେବେ, ସମଗ୍ର ମାନବ ଜାତି ନିମନ୍ତେ ପ୍ରାୟଶ୍ଚିତ ହେବେ, ଆଉ ସମସ୍ତଙ୍କର ପାପ ନିଜ ଉପରକୁ ନେଇକି ସମସ୍ତଙ୍କୁ ପାପରୁ ମୁକ୍ତ କରିବେ ଓ ତହିଁର ଦଣ୍ଡରୁ ମୁକ୍ତ କରିବେ। ଆପଣ ଆଜି ଜାଣିଥିବେ, ଏ ପୃଥିବୀରେ ଅନେକ ଲୋକମାନେ ଛେଳି ବଳି କରନ୍ତି, ମେଣ୍ଢା ବଳି କରନ୍ତି, କୁକୁଡ଼ା ବଳି କରନ୍ତି ପାପରୁ ଉଦ୍ଧାର ହେବା ନିମନ୍ତେ। କିନ୍ତୁ ବାଇବଲ ଆମମାନଙ୍କୁ ପ୍ରକାଶ କରେ ଏବ୍ରୀ ପୁସ୍ତକ ତାର 10 ଅଧ୍ୟାୟରେ, ଛେଳି, ମେଣ୍ଢା, କୁକୁଡ଼ା ଏସବୁର ରକ୍ତ ଆମମାନଙ୍କୁ କଦାପି ପାପରୁ ମୁକ୍ତ କରିପାରିବ ନାହିଁ। ସେଇଥିପାଇଁ ଆମମାନଙ୍କୁ ଗୋଟେ ପବିତ୍ର ରକ୍ତର ଆବଶ୍ୟକତା ରହିଅଛି, ଯାହାକି ଆମମାନଙ୍କୁ ପାପରୁ ଉଦ୍ଧାର କରିପାରିବ। ପବିତ୍ର ରକ୍ତର ଯଦି ବଳି ହେବ, ତାହା ହିଁ ଆମମାନଙ୍କୁ ମୁକ୍ତ କରିପାରିବ।
ଆଚ୍ଛା, ତାହେଲେ ଆପଣ କ'ଣ କହୁଛନ୍ତି, ଯୀଶୁ ହିଁ ଈଶ୍ୱର?
ଦେଖନ୍ତୁ, ଯେମିତିକି ମୁଁ କହିଲି କି ଈଶ୍ୱର ମାନବ ଜାତିକୁ ଉଦ୍ଧାର କରିବାର ଯେଉଁ ପଥ ଖୋଜିଲେ, ତାହା ଥିଲା ଜଣେ ପବିତ୍ର ରକ୍ତ ଧାରଣ କରିଥିବା ବ୍ୟକ୍ତିର ବଳିଦାନ। କେବଳ ଈଶ୍ୱର ହିଁ ପବିତ୍ର ବ୍ୟକ୍ତି। ତେଣୁ ସେଇ ଈଶ୍ୱର ହିଁ ଦେହ ଧାରଣ କରିକି ଯୀଶୁ ନାମରେ ଆସିଲେ। ଅର୍ଥାତ୍ ଯୀଶୁ ହିଁ ସେଇ ଈଶ୍ୱର ଅଟନ୍ତି। ଆଉ ସେ ଯୀଶୁ ଯେତେବେଳେ ଏଇ ଜଗତରେ ଜୀବନଯାପନ କରୁଥିଲେ, ସେ ଆଶ୍ଚର୍ଯ୍ୟ ବିଷୟମାନ କଲେ। ସେ ରୋଗୀମାନଙ୍କୁ ଛୁଇଁଲେ, ରୋଗୀମାନେ ସୁସ୍ଥ ହେଲେ। ସେ ଅନ୍ଧମାନଙ୍କୁ ଦେଖିବା ପାଇଁ ଦୃଷ୍ଟି ଶକ୍ତି ଦେଲେ। ସେ ମୂକମାନଙ୍କୁ କଥା କହିବାର ଶକ୍ତି ଦେଲେ। ସେ ଝଡ଼ ତୋଫାନକୁ ସୁସ୍ଥିର କଲେ ଆଉ ସେ ମୃତମାନଙ୍କୁ ମଧ୍ୟ ଉଠେଇଲେ। ଆଉ ଏଇସବୁ କାର୍ଯ୍ୟ ଦେଖିକି ସେଇଠିକାର ଧର୍ମଗୁରୁ ଓ ଯାଜକମାନେ ଈର୍ଷାରେ ପ୍ରଜ୍ୱଳିତ ହେଲେ ଏବଂ ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ମାରିବା ନିମନ୍ତେ ଯୋଜନା କଲେ, ଯୀଶୁଖ୍ରୀଷ୍ଟଙ୍କୁ ହତ୍ୟା କରିବାର ଯୋଜନା କଲେ। କିନ୍ତୁ ଯେହେତୁ ସେମାନେ ଧର୍ମଗୁରୁ ଓ ଯାଜକ ଥିଲେ, ସେମାନେ କେବେ ବି ହତ୍ୟା କରିପାରିବେ ନାହିଁ। ତେଣୁ ସେମାନେ ଗୋଟେ ଯୋଜନା କଲେ କି ଆମମାନେ ଯୀଶୁଙ୍କୁ କ୍ରୁଶରେ ଚଢ଼େଇବା। ଆଉ ସେମାନେ ଯୀଶୁଙ୍କୁ କ୍ରୁଶରେ ଚଢ଼େଇବାର ଯୋଜନା କଲେ।
ଆଚ୍ଛା, ଆପଣ ଏବେ ଯେଉଁ କହିଲେ କ୍ରୁଶ ବିଷୟରେ, କ୍ରୁଶ ମାନେ କ'ଣ ଆଉ କ୍ରୁଶରେ କାହିଁକି ଲୋକଙ୍କୁ ଟଙ୍ଗାଯାଏ?
ଦେଖନ୍ତୁ, କ୍ରୁଶ କଥା ଯଦି ମୁଁ ଆପଣଙ୍କୁ କହିବି, ଆଜିକାଲି ଯଦି ଆପଣ ଦେଖିବେ, ଲୋକମାନେ ତ କ୍ରୁଶକୁ ଗୋଟେ ଷ୍ଟାଇଲିଶ ଜିନିଷ ବୋଲି ଭାବୁଛନ୍ତି। ବେକରେ ଟଙ୍ଗେଇକି ଯିଏ ନେଇ ସିଏ କ୍ରୁଶକୁ ଗୋଟେ ମଜାଳିଆ ଜିନିଷ ବୋଲି ଭାବିକି କ୍ରୁଶକୁ ବ୍ୟବହାର କରନ୍ତି। କିନ୍ତୁ ମୁଁ ଯଦି ଆପଣଙ୍କୁ କହିବି, କ୍ରୁଶ ପ୍ରକୃତରେ ଗୋଟେ ଦଣ୍ଡର ବିଷୟ। କ୍ରୁଶ ଗୋଟେ ଏପ୍ରକାର ଜାଗା ଯେଉଁ ସ୍ଥାନରେ ଚୋରମାନଙ୍କୁ, ଡକାୟତମାନଙ୍କୁ, ମର୍ଡରରମାନଙ୍କୁ ଟଙ୍ଗା ଯାଉଥିଲା। ଯେମିତି ଆମ ଭାରତ ଦେଶରେ ଫାଶୀ ଅଛି, ଠିକ୍ ସେଇ ପ୍ରକାର ଭାବରେ ଯେତେବେଳେ ରୋମୀୟ ସରକାର ଶାସନ କରୁଥିଲା, ସେହି ସମୟରେ ସେ ଲୋକମାନଙ୍କୁ ଦଣ୍ଡ ଦେବା ନିମନ୍ତେ କ୍ରୁଶରେ ଟଙ୍ଗଉଥିଲା। ଯିଏ ଡକାୟତି କରିଥିଲା, ଚୋରି କରିଥିଲା, ଅପରାଧ କରିଥିଲା, ଏ ପ୍ରକାର ଲୋକମାନଙ୍କୁ କ୍ରୁଶରେ ଟଙ୍ଗା ଯାଉଥିଲା।
ତାହେଲେ ଯୀଶୁ କ'ଣ କିଛି ଭୁଲ କରିଥିଲେ କି ତାଙ୍କୁ କ୍ରୁଶରେ ଟଙ୍ଗା ହେଲା?
ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଲି କି ଯୀଶୁ ଯେତେବେଳେ ଜଗତରେ ଥିଲେ, ସେ ଆଶ୍ଚର୍ଯ୍ୟ ଶିକ୍ଷା ଗୁଡ଼ାକ ଦେଉଥିଲେ, ପୁଣି ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କର୍ମ କରୁଥିଲେ। ଆଉ ସେଇ ସବୁ ଦେଖିକି ସେଠିକାର ଧର୍ମଗୁରୁ ଗୁଡ଼ାକ ଓ ଯାଜକମାନେ ସମସ୍ତେ ଈର୍ଷାରେ ପ୍ରଜ୍ୱଳିତ ହେଉଥିଲେ। ଆଉ ସେଇଥିପାଇଁ ବୋଲି ସେଇ ଧର୍ମଗୁରୁ ଓ ଯାଜକମାନେ ଯୀଶୁଙ୍କୁ ମାରିବା ନିମନ୍ତେ ଯୋଜନା କଲେ। କିନ୍ତୁ ଯୀଶୁଙ୍କଠାରେ କୌଣସି ବି ପାପ ନଥିଲା, ଯୀଶୁଙ୍କଠାରେ କୌଣସି ବି ଅପରାଧ ନଥିଲା। ଆଉ ସେଇଥିପାଇଁ ଯେଉଁ ଶିଷ୍ୟ ଯୀଶୁଙ୍କୁ ଧରେଇ ଦେଲେ, ସେ ନିଜେ କହିଲେ, ମୁଁ ନିର୍ଦ୍ଦୋଷ ରକ୍ତ ସମର୍ପଣ କରି ପାପ କରିଅଛି। ପୁଣି ସେଠିକାର ଯେଉଁ ବିଚାରକର୍ତ୍ତା ଥିଲେ ପିଲାତ, ସେ ମଧ୍ୟ କହିଲେ, ଏହାଙ୍କଠାରେ ମୁଁ କୌଣସି ଦୋଷ ପାଉ ନାହିଁ। ତେଣୁ ସେ ତାଙ୍କୁ ହେରୋଦଙ୍କ ନିକଟକୁ ପଠେଇଲେ, ହେରୋଦ ରାଜାଙ୍କ ନିକଟକୁ ପଠେଇଲେ। ଆଉ ସେ ହେରୋଦ ରାଜା ମଧ୍ୟ କୌଣସି ଦୋଷ ତାଙ୍କର ବାହାର କରିପାରିଲେ ନାହିଁ। ଆଉ ପୁନର୍ବାର ତାଙ୍କୁ ଯେତେବେଳେ ପିଲାତଙ୍କ ପାଖକୁ ଅଣାଗଲା, ଲୋକମାନେ ଯେତେବେଳେ ପ୍ରେସରାଇଜ୍ କଲେ କି ଯୀଶୁଙ୍କୁ କ୍ରୁଶରେ ଚଢ଼ାଯାଉ, କ୍ରୁଶରେ ଚଢ଼ାଯାଉ, ସେତେବେଳେ ପିଲାତ ବାଧ୍ୟ ହୋଇ ଘୋଷଣା କଲେ ଯେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଯାଉ। କାରଣ ଯଦି ସେ ସେ ପ୍ରକାର କରିନଥାନ୍ତେ, ହୁଏତ ତାଙ୍କର ପଦବୀ ଚାଲି ଯାଇଥାନ୍ତା।
ଆଚ୍ଛା, ଆପଣଙ୍କ କହିବା ଅନୁସାରେ ଯୀଶୁ ନିର୍ଦ୍ଦୋଷ ଥିଲେ।
ଆଜ୍ଞା।
ସେ ନିଜେ ଈଶ୍ୱର ଥିଲେ।
ଆଜ୍ଞା।
ଈଶ୍ୱର ମାନେ ବହୁତ ପାୱାରଫୁଲ।
ଆଜ୍ଞା।
ସେ ଚାହିଁଥିଲେ ତ ଗୋଟେ ସେକେଣ୍ଡରେ ସମସ୍ତଙ୍କୁ ଧ୍ୱଂସ କରିପାରିଥାନ୍ତେ। ତ ସେ ନିଜକୁ କେମିତି ରକ୍ଷା କରିପାରିଲେନି?
ଯୀଶୁ ନିଜକୁ କାହିଁକି ରକ୍ଷା କଲେନି, ଏଇଟା କେବଳ ଆପଣ ପଚାରୁଛନ୍ତି ବୋଲି ତାହା ନୁହଁ। ବହୁତ ଲୋକ ଏ ପ୍ରଶ୍ନ ପଚାରନ୍ତି କି ଯୀଶୁ ତ ନିଜେ ଈଶ୍ୱର ଥିଲେ, ତାହେଲେ ସେ ନିଜକୁ ରକ୍ଷା କଲେନି କ'ଣ ପାଇଁ? କିନ୍ତୁ ମୁଁ ଆପଣଙ୍କୁ ଯେମିତି ଷ୍ଟାର୍ଟିଂରୁ କହିଥିଲି କି ଈଶ୍ୱର ଜଗତକୁ ଯୀଶୁ ନାମରେ ଆସିବାର ଉଦ୍ଦେଶ୍ୟ କ'ଣ ଥିଲା? ଉଦ୍ଦେଶ୍ୟ ଥିଲା ବଳିଦାନ ହେବା। ତ ଯୀଶୁ ପୃଥିବୀକୁ ଆସି ହିଁ ଥିଲେ ମୃତ୍ୟୁବରଣ କରିବା ପାଇଁ। ତ ସେ ନିଜକୁ ବଞ୍ଚେଇବେ କ'ଣ ପାଇଁ? ସେ ପ୍ରାୟଶ୍ଚିତ କରିବା ନିମନ୍ତେ, ବଳିଦାନ ହେବା ନିମନ୍ତେ ହିଁ ପୃଥିବୀକୁ ଆସିଥିଲେ। ସେଇଥିପାଇଁ ସେ ନିଜକୁ ରକ୍ଷା କଲେ ନାହିଁ। ଯଦି ସେ ଚାହିଁଥାନ୍ତେ, ଗୋଟେ ସେକେଣ୍ଡରେ ସେ ନିଜକୁ ସେଠାରୁ ଉଦ୍ଧାର କରିପାରିଥାନ୍ତେ। କିନ୍ତୁ ସେ ଉଦ୍ଧାର ହେବା ପାଇଁ ଆସିନଥିଲେ, କିନ୍ତୁ ନିଜେ ମୃତ୍ୟୁବରଣ ହେଇ ଆମ୍ଭମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଆସିଥିଲେ। ସେଇଥିପାଇଁ ସେ କ୍ରୁଶରେ ହତ ହେଲେ, ବଳିଦାନ ହେଲେ ଆଉ ଆମ୍ଭମାନଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ଦେଲେ। କିନ୍ତୁ ଯୀଶୁଖ୍ରୀଷ୍ଟ ନିଜେ ଗୋଟିଏ ମଧ୍ୟ ଅପରାଧ କରିନଥିଲେ। ତାଙ୍କ ପାଖରେ ପାପର ଲେଶ ମାତ୍ର ନଥିଲା ବୋଲି ବାଇବଲ ପ୍ରକାଶ କରେ। କିନ୍ତୁ ସେ କ୍ରୁଶରେ ମୃତ୍ୟୁବରଣ କାହିଁକି କଲେ? କାରଣ ଆମ ସମସ୍ତଙ୍କର ପାପ ତାଙ୍କ ଉପରକୁ ଚାଲିଗଲା। କିନ୍ତୁ ସେ ନିଜେ କୌଣସି ଅପରାଧ କରିନଥିଲେ। ତେଣୁ ଯେତେବେଳେ ସେ ମୃତ୍ୟୁବରଣ କଲେ, ତାହାଙ୍କୁ କବରରେ ରଖାଗଲା, କିନ୍ତୁ ମୃତ୍ୟୁ ତାଙ୍କୁ ବାନ୍ଧିକି ରଖିପାରିଲା ନାହିଁ। ତେଣୁ ସେ ତୃତୀୟ ଦିବସରେ ମୃତ୍ୟୁ ହରେଇ ଉଠି ପଡ଼ିଲେ ଏବଂ ସେ ମୃତ୍ୟୁଞ୍ଜୟୀ ହେଲେ।
ମୃତ୍ୟୁ ତାଙ୍କୁ ବାନ୍ଧି ପାରିଲା ନାହିଁ, କାରଣ ଯିଏ ପାପ କରିଥିବ ତାକୁ ହିଁ ମୃତ୍ୟୁ ବାନ୍ଧି ପାରିବ। ଯୀଶୁ କୌଣସି ପାପ କରିନଥିଲେ, ତେଣୁ ତାଙ୍କୁ ମୃତ୍ୟୁ ବାନ୍ଧି ପାରିଲା ନାହିଁ। ଆମ ସମସ୍ତଙ୍କର ଅପରାଧ ହେତୁ ସେ ମୃତ୍ୟୁବରଣ କଲେ, କିନ୍ତୁ ନିଜର ଧାର୍ମିକତା, ନିଜର ପବିତ୍ରତା ହେତୁ ସେ ମୃତ୍ୟୁକୁ ହରେଇକି ପୁନର୍ଜୀବିତ ହେଲେ।
ଆଚ୍ଛା, ଆପଣ କହିବା ଅନୁସାରେ ଯୀଶୁ କ'ଣ ମରିକି ଉଠିଛନ୍ତି?
ହଁ, ନିଶ୍ଚିତ ଭାବରେ ଯୀଶୁଖ୍ରୀଷ୍ଟ ମୃତ୍ୟୁକୁ ହରେଇକି ଉଠିଅଛନ୍ତି, କାରଣ ବାଇବଲ କ୍ଲିଅରଲି ଆମମାନଙ୍କୁ ଜଣାଏ ଯେ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କଲେ ଏବଂ ମୃତ୍ୟୁକୁ ହରେଇକି ଉଠିଲେ। ଆଉ ଯୀଶୁ ଯେଉଁ ମୃତ୍ୟୁକୁ ହରେଇଲେ, ତାହା ଗୋଟେ କୌଣସି ସରପ୍ରାଇଜ୍ ବିଷୟ ନଥିଲା, କାରଣ ଯୀଶୁ ନିଜେ ଆଗରୁ ଘୋଷଣା କରିଥିଲେ ଯେ ମୁଁ ମରିବି ଏବଂ ମୁଁ ତୃତୀୟ ଦିବସରେ ଉଠିବି। ଆଉ ଠିକ୍ ସେଇ ପ୍ରକାର ଭାବରେ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କଲେ, ତାଙ୍କୁ କବର ରଖାଗଲା ଏବଂ ସେ ମୃତ୍ୟୁକୁ ହରେଇକି ଉଠିଲେ। ମୃତ୍ୟୁକୁ ହରେଇକି ଉଠିଲେର ଅର୍ଥ ଏଇଟା ନୁହଁ ଯେ ସେ ଭୂତ ହେଇକି ଉଠିଲେ କିମ୍ବା ଗୋଟେ ଆତ୍ମା ହେଇକି ଉଠିଲେ। ସେ ଶରୀର ଧାରଣ କରିକି ଉଠିଲେ ଏବଂ ନିଜ ଶିଷ୍ୟମାନଙ୍କୁ ମଧ୍ୟ ଦେଖାଦେଲେ। 40 ଦିନ ପର୍ଯ୍ୟନ୍ତ ସେ ବାରମ୍ବାର ଲୋକମାନଙ୍କୁ ଦେଖାଦେଇ ଏ ପୃଥିବୀରେ ରହିଲେ ଏବଂ 40 ଦିନ ଉତ୍ତାରେ 500ରୁ ଅଧିକ ଲୋକ ତାଙ୍କୁ ଦେଖୁଥିଲେ ଏବଂ ସେ ମାଧ୍ୟାକର୍ଷଣ ଶକ୍ତିକୁ ହରେଇ ସ୍ୱର୍ଗାରୋହଣ କଲେ, ଅର୍ଥାତ୍ ସେ ସ୍ୱର୍ଗକୁ ଚାଲିଗଲେ। ଆଉ ଯିବା ପୂର୍ବରୁ ସେ କହିଲେ, ଦେଖ ମୁଁ ଯାଉଅଛି, ପୁନର୍ବାର ମୁଁ ଆସିବି ଏବଂ ତୁମମାନଙ୍କୁ ନେଇକି ଯିବି। ସେତିକି ପର୍ଯ୍ୟନ୍ତ ତୁମେ ମୋର ସୁସମାଚାର ଲୋକମାନଙ୍କୁ କୁହ, ସେମାନେ କି ପ୍ରକାର ପରିତ୍ରାଣ ପାଇବେ ସେଇ ବିଷୟ ତୁମେ ଲୋକମାନଙ୍କୁ ଜଣାଅ ବୋଲି ଯୀଶୁଖ୍ରୀଷ୍ଟ କହିଲେ। ଏବଂ ସେ ପୃଥିବୀରୁ ବିଦାୟ ନେଇ ମୃତ୍ୟୁବରଣ କଲେଣି, କିନ୍ତୁ ସ୍ୱର୍ଗକୁ ଚାଲିଗଲେ। ଆଉ ସେ ପ୍ରତିଜ୍ଞା କରିଅଛନ୍ତି ସେ ପୁନର୍ବାର ଆସିବେ।
ଯୀଶୁ ହିଁ ଏକମାତ୍ର ଈଶ୍ୱର ଯିଏକି ମନୁଷ୍ୟ ଜାତିକୁ ପରିତ୍ରାଣ ଦେଇପାରିବ।
ଆପଣ ନିଜେ କୁହନ୍ତୁ, ଏମିତି କିଏ ବ୍ୟକ୍ତି ଅଛି କି ଯିଏକି ପାପ କରିନାହିଁ? ସମସ୍ତେ ପାପ କରିଅଛନ୍ତି। ତ ସେମାନେ ନିଜେ ନିଜକୁ ଉଦ୍ଧାର କରିପାରିବେ କି? କେହି ମଧ୍ୟ ନିଜକୁ ଉଦ୍ଧାର କରିପାରିବେନି। ସେଇଥିପାଇଁ ଏଫିସି ପୁସ୍ତକ ତାର 2 ଅଧ୍ୟାୟ 8 ଏବଂ 9 ପଦରେ ଲେଖା ଅଛି, ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ। ତ ଆମମାନେ ଯେଉଁ ପରିତ୍ରାଣ ପାଇବା ସେଟା ନିଜ ଚେଷ୍ଟା ଦ୍ୱାରା କଦାପି ସମ୍ଭବ ନୁହଁ, କାରଣ ଆମେ ନିଜେ ପାପର ବନ୍ଧନ ମଧ୍ୟରେ ଅଛୁ। ତ ଈଶ୍ୱର ଯେଉଁ ଅନୁଗ୍ରହରେ ଆମ୍ଭମାନଙ୍କୁ ପରିତ୍ରାଣ ଦିଅନ୍ତି, ସେଇ ପରିତ୍ରାଣକୁ ଯେତେବେଳେ ଆମମାନେ ଗ୍ରହଣ କରିବା, ସେତେବେଳେ ହିଁ ଆମମାନେ ପ୍ରକୃତରେ ମୁକ୍ତ ହେଇପାରିବା। ତ ସେ ପରିତ୍ରାଣ ଗ୍ରହଣ କରିବାର ବାଟ ହେଉଛି ବିଶ୍ୱାସ। ଈଶ୍ୱର ଅନୁଗ୍ରହର ପଥ ଦେଖି ତାଙ୍କର ବଳିଦାନକୁ ସାଧନ କରିଅଛନ୍ତି। ଆମମାନଙ୍କୁ କେବଳ ତାହାଙ୍କଠାରେ ବିଶ୍ୱାସ କରିବା ଆବଶ୍ୟକ। ତେଣୁ ଯୋହନ ତାର 3 ଅଧ୍ୟାୟ 16 ପଦରେ ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆମମାନେ ସମସ୍ତେ ବିନଷ୍ଟ ହେବା ପଥରେ ଥିଲୁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ବଳିଦାନ ଦ୍ୱାରା ଆମମାନେ ମୁକ୍ତ ହୋଇପାରିବା ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା। ଆଉ ପ୍ରେରିତ ପୁସ୍ତକ ତାର 4 ଅଧ୍ୟାୟ 12 ପଦରେ ଲେଖା ଅଛି, ଆଉ ତାହାଙ୍କ ଛଡ଼ା କାହାଠାରେ ପରିତ୍ରାଣ ନାହିଁ, କାରଣ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ ଯାହାଦ୍ୱାରା ଆମ୍ଭେମାନେ ପରିତ୍ରାଣ ପାଇପାରିବା। ତ ଯୀଶୁ ଜଣେ ମାତ୍ର ବ୍ୟକ୍ତି ଯିଏ ଆମକୁ ପରିତ୍ରାଣ ଦେଇପାରିବେ।
ଆଚ୍ଛା, ଆପଣ କହିବା ଅନୁସାରେ ଯୀଶୁ ଆମ ସମସ୍ତଙ୍କ ପାଇଁ ତ ବଳିଦାନ ହେଲେ, ତାମାନେ କ'ଣ ସମସ୍ତେ ପରିତ୍ରାଣ ପାଇଗଲେ?
ଯେଉଁ ବଳିଦାନ କଥା ମୁଁ କହିଲି, ଯୀଶୁ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ନିଜ ପ୍ରାଣକୁ ଦେଇଅଛନ୍ତି। ସେ ତାଙ୍କ ଆଡ଼ୁ ଯେଉଁ କାର୍ଯ୍ୟ କରିବାର ଥିଲା ତାହା ସମାପ୍ତ କରିଅଛନ୍ତି। ତେଣୁ ସେ ମୃତ୍ୟୁବରଣ କରିବା ସମୟରେ ବି କହିଲେ ସମାପ୍ତ ହେଲା ବୋଲି। କିନ୍ତୁ ସେ ଯେଉଁ ବଳିଦାନ କଲେ, ସେ ବଳିଦାନଟା ସେତେବେଳେ ଜଣଙ୍କ ଉପରେ ଲାଗୁ ହେବ ଯେତେବେଳେ ସେ ଯୀଶୁଙ୍କ ଉପରେ ବିଶ୍ୱାସ କରିବ।
ଆଚ୍ଛା, କ'ଣ ବିଶ୍ୱାସ କରିବ?
ଦେଖନ୍ତୁ, ମନୁଷ୍ୟ ପ୍ରଥମେ ଏଇଟା ବିଶ୍ୱାସ କରିବା ଦରକାର ଯେ ମୁଁ ଜଣେ ପାପୀ ଅଟେ। ସେ ପ୍ରଥମେ ନିଜକୁ ଚିହ୍ନିବା ଦରକାର ଯେ ମୁଁ ଗୋଟେ ଦୁର୍ବଳ ମନୁଷ୍ୟ, ମୁଁ ଗୋଟେ ପାପୀ ମନୁଷ୍ୟ, ମୁଁ ନିଜ ଚେଷ୍ଟାରେ କେବେ ମଧ୍ୟ ପରିତ୍ରାଣ ପାଇପାରିବି ନାହିଁ, ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବି ନାହିଁ, ତେଣୁ ମୋତେ ଗୋଟେ ଉଦ୍ଧାରକର୍ତ୍ତାର ଆବଶ୍ୟକତା ଅଛି। ଆଉ ସେ ବିଶ୍ୱାସ କରିବା ଦରକାର ଯେ ଯୀଶୁଖ୍ରୀଷ୍ଟ ମୋ ପାପ ପାଇଁ ବୋଲି କ୍ରୁଶରେ ହତ ହୋଇଅଛନ୍ତି, ବଳିଦାନ ହୋଇଅଛନ୍ତି, ତେଣୁ ମୁଁ ତାଙ୍କ ଦ୍ୱାରା ପାପରୁ ମୁକ୍ତ ହେଇ ସାରିଅଛି। ଆଉ ବାଇବଲ ପ୍ରକାଶ କରେ, ଯିଏ ଯୀଶୁଖ୍ରୀଷ୍ଟଙ୍କୁ ହୃଦୟରେ ପ୍ରଭୁ ବୋଲି ବିଶ୍ୱାସ କରେ ଏବଂ ମୁଖରେ ସ୍ୱୀକାର କରେ ଯେ ଯୀଶୁଖ୍ରୀଷ୍ଟ ମୃତ୍ୟୁରୁ ଉଠିଅଛନ୍ତି, ସେ ପରିତ୍ରାଣ ପାଏ। ତାର ଅର୍ଥ ଯୀଶୁଖ୍ରୀଷ୍ଟ ଯେଉଁ ବଳିଦାନ ଆମମାନଙ୍କ ନିମନ୍ତେ କରିଅଛନ୍ତି ତାହା ଆମମାନଙ୍କ ଜୀବନରେ ସେତେବେଳେ ଲାଗୁ ହେବ ଯେତେବେଳେ ଆମମାନେ ତାହାଙ୍କର ବଳିଦାନ ଉପରେ ବିଶ୍ୱାସ କରିବା ଏବଂ ଯୀଶୁଙ୍କୁ ପ୍ରଭୁ ବୋଲି ନିଜ ହୃଦୟରେ ସ୍ୱୀକାର କରିବା। ସେତେବେଳେ ହିଁ ଆମମାନେ ସେଇ ଦଣ୍ଡରୁ ମୁକ୍ତ ହେବା, ନର୍କରୁ ମୁକ୍ତ ହେବା ଏବଂ ଅନନ୍ତ ଜୀବନ ପାଇବା, ଅର୍ଥାତ୍ ପରିତ୍ରାଣକୁ ଲାଭ କରିପାରିବା। କାରଣ ଯୀଶୁଖ୍ରୀଷ୍ଟ ଆସି ଆମମାନଙ୍କ ହୃଦୟରେ ବାସ କରିବେ ଏବଂ ତାଙ୍କର ବଳିଦାନ ଆମ ଉପରେ ଲାଗୁ ହୋଇପାରିବ।
ତାର ଅର୍ଥ କେବଳ ଯୀଶୁ ଏକମାତ୍ର ବ୍ୟକ୍ତି ଯିଏ ଆମମାନଙ୍କୁ ମୁକ୍ତ କରିପାରିବେ। ଯୀଶୁ ଏକମାତ୍ର ବ୍ୟକ୍ତି ଯିଏ ଆମମାନଙ୍କୁ ପରିତ୍ରାଣ ଦେଇପାରିବେ, କାରଣ ସେ ହିଁ ଏକମାତ୍ର ବ୍ୟକ୍ତି ଯିଏ ଆମ୍ଭମାନଙ୍କ ନିମନ୍ତେ ବଳିଦାନ ହେଉଛନ୍ତି, ଆଉ ସେ ହିଁ ଏକମାତ୍ର ବ୍ୟକ୍ତି ଯିଏକି ମୃତ୍ୟୁକୁ ହରେଇକି ଉଠିଅଛନ୍ତି। ତେଣୁ ସେ କହୁଛନ୍ତି, ମୁଁ ପୁନରୁତ୍ଥାନ ଓ ଜୀବନ, ଯେ ମୋଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ତାର ଅର୍ଥ ଯୀଶୁ କହୁଛନ୍ତି, ମୁଁ ମରିଲି ଏବଂ ମୁଁ ପୁନର୍ବାର ଉଠିଲି, ମୃତ୍ୟୁକୁ ହରେଇକି ଉଠିଲି। ଯଦି ତୁମେ ମୋଠାରେ ବିଶ୍ୱାସ କରିବ, ଯଦ୍ୟପି ତୁମେ ମରିବ, ମୁଁ ତୁମକୁ ପୁନର୍ବାର ଉଠେଇବି। ଯଦି ଜଣେ ପାପ ଏବଂ ମୃତ୍ୟୁ, ଯେଉଁଟାକି ପୃଥିବୀର ସବୁଠୁ ବଡ଼ ସମସ୍ୟା, ତାର ସମାଧାନ କରିଛନ୍ତି, ତାହେଲେ ଆମେ ତାଙ୍କୁ ବିଶ୍ୱାସ କାହିଁକି କରିବା ନାହିଁ? ଯଦି ଆମେ ବିଶ୍ୱାସ କରିବା, ଆମେ ମଧ୍ୟ ସେ ପାପର ବନ୍ଧନରୁ ମୁକ୍ତ ହୋଇପାରିବା, ଅର୍ଥାତ୍ ପରିତ୍ରାଣ ପାଇପାରିବା ଏବଂ ମୃତ୍ୟୁ ଯେଉଁଟା ଆମ ଉପରେ ରାଜତ୍ୱ କରୁଛି, ସେ ମୃତ୍ୟୁକୁ ହରେଇକି ଆମେମାନେ ଅନନ୍ତକାଳ ନିମନ୍ତେ ସ୍ୱର୍ଗ ରାଜ୍ୟକୁ ଯାଇପାରିବା ଏବଂ ଈଶ୍ୱରଙ୍କ ସହିତ ବାସ କରିପାରିବା।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ମନରେ ଏବଂ ଅଡ଼ିଏନ୍ସ ମାନଙ୍କ ମନରେ ଯେତିକି ପ୍ରଶ୍ନ ଥିଲା, ଆପଣ ସେଇ ସବୁ ପ୍ରଶ୍ନର ବହୁତ ଭଲ ଭାବରେ ଉତ୍ତର ଦେଇଛନ୍ତି। ସେଇଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି।
ମୁଁ ମଧ୍ୟ ଆପଣଙ୍କୁ ବିଶେଷ ଧନ୍ୟବାଦ ଜଣାଉଛି, କାରଣ ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନେଇ ଆମମାନଙ୍କ ମଧ୍ୟକୁ ଆସିଥିଲେ ଆଉ ମୁଁ ମଧ୍ୟ ମୋର ବେଷ୍ଟ ଚେଷ୍ଟା କରିଛି ତାର ଉତ୍ତର ଦେବା ନିମନ୍ତେ। ଆଉ ମୁଁ ଏହା ମଧ୍ୟ ଆଶା କରୁଛି ଯେ ଯେତେ ଲୋକ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କର ଅନେକ ଡାଉଟ୍ସ କ୍ଲିୟର ହେଇଥିବ ଆଉ ଆପଣ ଅନେକ ବିଷୟ ଜାଣିପାରିଥିବେ। ପରିତ୍ରାଣ ପ୍ରକୃତରେ କ'ଣ, ଜଣେ ପରିତ୍ରାଣ କେମିତି ପାଇବ, ଜଣେ ମୁକ୍ତି କେମିତି ପାଇବ, ସେ ବିଷୟ ଆପଣ ଠିକ୍ ଭାବରେ ଜାଣିପାରିଥିବେ ବୋଲି ମୁଁ ଆଶା କରୁଅଛି। ତ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ସ୍ୱର୍ଗସ୍ଥ ପିତା, ମୁଁ ପୁନର୍ବାର ତୁମକୁ ଧନ୍ୟବାଦ ଦେଉଛି। ଆଜିର କାର୍ଯ୍ୟକ୍ରମରେ ତୁମେ ଆମମାନଙ୍କ ସାଥିରେ ରହିଲ, ତୁମେ ଆମମାନଙ୍କୁ ଗାଇଡ଼ କଲ। ଆମମାନେ ବିଭିନ୍ନ ବିଷୟ ଆଲୋଚନା କରିଅଛୁ। ଏହି ଆଲୋଚନା ମାଧ୍ୟମରେ ଅନେକ ଲୋକ ତୁମର ପରିତ୍ରାଣ ବିଷୟରେ ଜାଣିପାରିଥିବେ, ତୁମ ବିଷୟରେ ଜାଣିପାରିଥିବେ। ଅନେକ ପ୍ରଶ୍ନର ଉତ୍ତର ଦେବା ନିମନ୍ତେ ମଧ୍ୟ ମୁଁ ଚେଷ୍ଟା କରିଅଛି। ପ୍ରଭୁ, ସେହି ସମସ୍ତ ପ୍ରଶ୍ନର ଉତ୍ତର ଯେପରି ଲୋକମାନଙ୍କ ଜୀବନକୁ ପରିବର୍ତ୍ତନ କରିବ, ସେ ପ୍ରକାର ତୁମେ ସାହାଯ୍ୟ କର। ପ୍ରଭୁ, ସମସ୍ତ ବିଷୟରେ ତୁମେ ଆମମାନଙ୍କ ସାଥିରେ ରହିଲ ବୋଲି ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ମାଗୁଅଛି, ଆମେନ୍। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନେ ପୁନର୍ବାର ଦେଖା ହେବା ଆଗାମୀ ଅଧ୍ୟାୟରେ ଏକ ନୂତନ ଟପିକ୍ ସହିତ, ଯେଉଁଦ୍ୱାରା ଆମମାନେ ଅଧିକରୁ ଅଧିକ ପ୍ରଭୁଙ୍କ ନିମନ୍ତେ ବଢ଼ିପାରିବା ଏବଂ ଆଶୀର୍ବାଦ ଯୁକ୍ତ ହୋଇପାରିବା। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ନମସ୍କାର।